ମାଲକାନଗିରି ଛତିଶଗଡ଼ ସୀମାନ୍ତ କୋଣ୍ଡାଗାଁଓ ଜିଲ୍ଲାରେ ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ଜଙ୍ଗଲ ଭିତରୁ ମିଳିଲା ବଡ଼ ଧରଣର ମାଓ ଡମ୍ପ। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଲୁଚାଇ ରଖିଥିବା ଏହି ଡମ୍ପ ଭିତରୁ 14ଟି ଭାର୍ମର ବନ୍ଧୁକ, 14ଟି ଟିଫିନ୍ ବୋମା ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଛି। ପୁଙ୍ଗାପାଲ ଥାନା ଅନ୍ତର୍ଗତ କୁଟୁର ଏବଂ ତୁମ୍ରିୱାଲ ଅଞ୍ଚଳରେ ସୁରକ୍ଷା ବାହିନୀର କମ୍ବିଂ ଚାଲିଥିବା ବେଳେ ଏହି ସବୁ ମାଓ ସାମଗ୍ରୀ ଜବତ ହୋଇଛି। ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ଛତିଶଗଡ଼ରେ ଡିଆରଜି ଓ ବସ୍ତରର ଫାଇଟର ବାହିନୀ ପକ୍ଷରୁ ଜୋରଦାର ଅପରେସନ ଜାରି ରହିଛି। ସୁରକ୍ଷା କର୍ମୀଙ୍କୁ ଏ ବଡ଼ ସଫଳତା ମିଳିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ଯେଉଁ କୋଣ୍ଡାଗାଁଓ ଜିଲ୍ଲା ରହିଛି, ସେଠି ସୁରକ୍ଷା କର୍ମୀଙ୍କୁ ବଡ଼ ସଫଳତା ମିଳିଛି। କାରଣ କୁମ୍ବିଂ ଅପରେସନ ଯେତେବେଳେ କରାଯାଇଥିଲା, ସେହି ସମୟରେ ଜଙ୍ଗଲ ଭିତରୁ ଗୋଟେ ବଡ଼ ଧରଣର ମାଓ ଡମ୍ପ ଠାବ ହୋଇଛି, ଯେଉଁଥିରେ କି 14ଟି ଭାର୍ମର ବନ୍ଧୁକ, 14ଟି ଟିଫିନ୍ ବୋମା ସହ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ରହିଥିବା ଜଣାପଡ଼ିଛି ବା ଜବତ ଏସବୁକୁ କରାଯାଇଛି। ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିବା ଲାଗି ମାଓବାଦୀମାନେ ଏସବୁ ଲୁଚାଇ ରଖିଥାଉଛନ୍ତି। ଅନେକ ଖବର ଯେତେବେଳେ କି ସାମ୍ନାକୁ ଆସୁଛି, ବିଗତ ଦିନରେ ଆପଣ ଦେଖୁଛନ୍ତି ଯେ ସର୍ଚ୍ଚ ଅପରେସନ ସାରି ଫେରୁଥିବା ବେଳେ ବା କୌଣସି ଅପରେସନ ସାରି ଫେରୁଥିବା ବେଳେ କିଭଳି ଭାବେ ଏହି ମାଓବାଦୀମାନେ ଯବାନମାନଙ୍କୁ ବା ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରିଥାନ୍ତି ଏବଂ ବିସ୍ଫୋରକ ସାମଗ୍ରୀ ମଧ୍ୟ ଏମାନେ ଲୁଚାଇ ରଖିଥାନ୍ତି, ବିସ୍ଫୋରଣ କରିଥାନ୍ତି, ଏଭଳି କିଛି ଖବର ଆସିଥାଏ। ତ ଆଜି ଯେଭଳି ଏହି ସୂଚନା ଆସିଛି, ଏମାନଙ୍କର ଗୋଟେ ଡମ୍ପ କୁ ଠାବ କରାଯାଇଛି। ଏ ମାଓ ଡମ୍ପ ରହିଛି, ଯେଉଁଥିରେ କି 14ଟି ଭାର୍ମର ବନ୍ଧୁକ। ଆପଣ ଏଇ ଦୃଶ୍ୟ ମଧ୍ୟ ଏକ୍ସକ୍ଲୁସିଭ ଦୃଶ୍ୟ ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଛନ୍ତି, ଏସବୁ ବନ୍ଧୁକ କିଭଳି ଭାବେ ରଖାଯାଇଥିଲା। 14ଟି ଟିଫିନ୍ ବୋମା ମଧ୍ୟ ଏମାନେ ରଖିଥିଲେ ମାଓବାଦୀ ମାନେ। ବିପୁଳ ପରିମାଣର ଆହୁରି ମଧ୍ୟ ବିସ୍ଫୋରକ ସାମଗ୍ରୀ କିଛି ଜବତ କରାଯାଇଛି। ପୁଙ୍ଗାରପାଲ ଥାନା ଅନ୍ତର୍ଗତ କୁଟୁର ଏବଂ ତୁମ୍ରିୱାଲ ଅଞ୍ଚଳରେ ଏହି ସୁରକ୍ଷା ବାହିନୀର କମ୍ବିଂ ଅପରେସନ ଚାଲିଥିବା ବେଳେ ଏହି ସବୁ ମାଓ ସାମଗ୍ରୀ ଜବତ କରାଯାଇଛି। ମାଓବାଦୀଙ୍କୁ ମୂଳପୋଛ କରିବା ଲାଗି ଗୋଟେ ପରେ ଗୋଟେ ରଣନୀତି କରାଯାଉଛି ସୁରକ୍ଷାକର୍ମୀଙ୍କ ତରଫରୁ। ଛତିଶଗଡ଼ରେ ଡିଆରଜି ଓ ବସ୍ତର ଫାଇଟର ବାହିନୀ ପକ୍ଷରୁ ଜୋରଦାର ଅପରେସନ ଜାରି ରହିଛି। ରଞ୍ଜିତ ସାର୍ ରହୁଛନ୍ତି ମାଲକାନଗିରି ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ରଞ୍ଜିତ, ଇଏ ବଡ଼ ସଫଳତା ମିଳିଛି ନିହାତି ଭାବେ ସୁରକ୍ଷାକର୍ମୀଙ୍କୁ। କଣ କଣ ସବୁ ଜବତ କରାଯାଇଛି, ଆଉ ଟିକେ ସ୍ପଷ୍ଟ ଭାବେ ଆମେ ସୂଚନା ନେବାକୁ ଚାହିଁବୁ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ ଛତିଶଗଡ଼ରେ ଶେଷ ପର୍ଯ୍ୟାୟରେ ଏବେ ଅପରେସନ୍ ଚାଲିଛି। ଯେହେତୁ ଦେଖନ୍ତୁ 2026 ମାର୍ଚ୍ଚ ସୁଦ୍ଧା ଛତିଶଗଡ଼ରେ ଯେଉଁ ମାଓବାଦୀଙ୍କୁ ମୂଳପୋଛ କରାଯିବ ବୋଲି ଯାହା ପୂର୍ବରୁ ଘୋଷଣା କରାଯାଇ ସାରିଛି, ସେଇ ରଣନୀତିରେ ବର୍ତ୍ତମାନ ଛତିଶଗଡ଼ରେ ଅପରେସନ୍ କରାଯାଉଛି। ସୁକୁମା, ଦନ୍ତେବାଡ଼ା, ବିଜାପୁର ଠାରୁ ଆରମ୍ଭ କରି କୋଣ୍ଡାଗାଁ, ନାରାୟଣପୁର ପର୍ଯ୍ୟନ୍ତ ସବୁ ଜିଲ୍ଲାରେ ବର୍ତ୍ତମାନ ଜୋରଦାର ଅପରେସନ୍ ଚାଲିଛି। ଡିଆର୍ଜି ବାହିନୀ ଠାରୁ ଆରମ୍ଭ କରି ଏସ୍ଟିଏଫ୍ ଏବଂ ତା ସହିତ ଯେଉଁ ବିଏସ୍ଏଫ୍, ସିଆର୍ପିଏଫ୍ ସମସ୍ତେ ବର୍ତ୍ତମାନ ମିଳିତ ଭାବେ ଅପରେସନ୍ କରୁଛନ୍ତି। ଏବଂ ଏହି ଅପରେସନ୍ ସମୟରେ ଦେଖନ୍ତୁ ଗୋଟେ ବଡ଼ ସଫଳତା କୋଣ୍ଡାଗାଁ ପୋଲିସକୁ ମିଳିଛି, ଯାହାକି ମାଓବାଦୀମାନେ ଜଙ୍ଗଲ ଭିତରେ ବର୍ତ୍ତମାନ ଯେଉଁ ଠୁଳ କରି ରଖିଥିଲେ କିଛି ମାଓ ସାମଗ୍ରୀ, ଯାହା ଭିତରେ 14ଟି ବନ୍ଧୁକ ରହିଛି, ଦେଶୀ ବନ୍ଧୁକ 14ଟି ରହିଛି, ତା ସହିତ 14ଟି ଯେଉଁ ଟିଫିନ୍ ବୋମା ରହିଛି, ତା ଭିତରେ 2ଟି ପ୍ରେସର ବୋମା ମଧ୍ୟ ରହିଛି 14ଟି ଭିତରେ। ଏହି ବୋମା ଗୁଡ଼ିକର ଓଜନ ପାଖାପାଖି 40ରୁ 50 କିଲୋଗ୍ରାମ ଓଜନର ହେବ ବୋଲି ଯାହା କୁହାଯାଉଛି। ଏବଂ ଏହା ବିସ୍ଫୋରଣ ହେଲେ ଯେଉଁ ଚାରିଚକିଆ ଗାଡ଼ି ରହିଛି ଯାହା ସେସବୁ ଉଡ଼ାଇବାର ସକ୍ଷମ ବୋଲି ଯାହା ପୋଲିସ ସୂତ୍ରରୁ କୁହାଯାଉଛି। ତା ସହିତ ଯେଉଁ ପ୍ରେସର ଆଇଡି ଗୁଡ଼ାକ ରହିଛି, ପ୍ରେସର ଆଇଡି ଦେଖନ୍ତୁ ଜଙ୍ଗଲ ଭିତରେ ଯେତେବେଳେ ଯବାନମାନେ ସେମାନେ ଅପରେସନକୁ ଯାଇଥାନ୍ତି, ସେତେବେଳେ ଏଇ ଯଦି ପ୍ରେସର ଆଇଡି ଉପରେ ତାଙ୍କର ଗୋଡ଼ ପଡ଼ିଯାଏ, ତାହେଲେ ସେଠାରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ଯେହେତୁ ଦେଖନ୍ତୁ ଅପରେସନ ପରେ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀମାନେ ଛତିଶଗଡ଼ରେ, ତେଣୁ ସେମାନେ ନିଜର ଯେଉଁ ଅସ୍ତ୍ରଶସ୍ତ୍ର ରହିଛି, ଯେଉଁ ବିସ୍ଫୋରକ ସାମଗ୍ରୀ, ସେସବୁ ଗୋଟେ ସ୍ଥାନ ଠୁଳ କରୁଛନ୍ତି ଏବଂ ଯବାନଙ୍କ ଉପରେ କିପରି ଭାବରେ ଆକ୍ରମଣ କରାଯିବ ସେ ନେଇ ସେମାନେ ରଣନୀତି ମଧ୍ୟ ପ୍ରସ୍ତୁତ କରୁଛନ୍ତି।
ଆଗକୁ କିଭଳି ଆଗକୁ ସେମିତି କିଛି ଯୋଜନା ନିହାତି ଭାବେ ଏମାନଙ୍କ ରହିଥିବ, ଯେତେବେଳେ କି ଇଏ ଡମ୍ପ ଠାବ କରାଯାଉଛି ମାଓବାଦୀଙ୍କର? ରଞ୍ଜିତ,
ନିଶ୍ଚିତ ଭାବରେ ଦେଖନ୍ତୁ ଯେହେତୁ ବିଜାପୁର, ସୁକୁମା ଏବଂ ଯେଉଁ ରହିଛି ଦନ୍ତେବାଡ଼ା, ଏସବୁ ଜିଲ୍ଲାରେ ଅପରେସନ୍ ଦେଖୁଛନ୍ତି ଗତ କିଛି ଦିନ ଧରି ଲଗାତାର ଅପରେସନ୍ ଜାରି ରହିଥିଲା। ତେଣୁ ଭୟଭୀତ ହୋଇ ମାଓବାଦୀମାନେ କେଉଁଠି ନା କେଉଁଠି ଦେଖନ୍ତୁ ଯେଉଁ ତାଙ୍କର ସୀମାନ୍ତ ଜିଲ୍ଲା ରହିଛି କୋଣ୍ଡାଗାଁଓ, ସେ ଅଞ୍ଚଳକୁ ସେମାନେ ଚାଲି ଯାଇଛନ୍ତି, ଯାହା ଗୁଇନ୍ଦା ସୂଚନା ରହିଛି। ତେଣୁ ସେମାନଙ୍କର ଯେଉଁ ବନ୍ଧୁକ ସହିତ ଯେଉଁ ବିସ୍ଫୋରକ ସାମଗ୍ରୀ ସେମାନେ ସାଥିରେ ନେଇକି ସେମାନେ ବୁଲିଥାନ୍ତି ଜଙ୍ଗଲ ଭିତରେ, ସେମାନେ ଏଠାରେ ଡମ୍ପ କରି ରଖିଥିଲେ। କିନ୍ତୁ ଯାହାର ସୂଚନା ଗୁଇନ୍ଦା ବିଭାଗକୁ ମିଳିଯାଇଥିଲା, ତାହାକୁ ଆଧାର କରି ଯେତେବେଳେ କମିଂ ଅପରେସନ୍ କରିବାକୁ ଯାଇଥିଲେ ଯବାନମାନେ, ସେଇ ଡମ୍ପକୁ ଖୋଜି ବାହାର କରିଥିଲେ ଏବଂ ଡମ୍ପ ଭିତରୁ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ରହିଛି। ଦେଖନ୍ତୁ ତା ଭିତରେ ନକ୍ସଲପତିଙ୍କ ପ୍ରଚାର ପତ୍ର ରହିଛି, ବଣ୍ଡଲ ବଣ୍ଡଲ ବିଦ୍ୟୁତ ତାର ମଧ୍ୟ ରହିଛି। ଯେଉଁ ବିଦ୍ୟୁତ ତାରକୁ ଦେଖି ଆପଣ ଅନୁମାନ କରିଥିବେ ଯେ ସେମାନେ ପାଖାପାଖି ଅଧ କିଲୋମିଟର କିଲୋମିଟର ପର୍ଯ୍ୟନ୍ତ ଯେଉଁ ଲ୍ୟାଣ୍ଡମାଇନ୍ ଲଗେଇ ସେମାନେ ଦୂରରୁ ଟାର୍ଗେଟ କରିବା ପାଇଁ ମଧ୍ୟ ସକ୍ଷମ ରହିଛନ୍ତି। ତେଣୁ ଏସବୁ ସାମଗ୍ରୀ ଜବତ କରିବା ପରେ କେଉଁଠି ନା କେଉଁଠି ଦେଖନ୍ତୁ ସେ ଅଞ୍ଚଳରେ ଯେଉଁ ମାଓବାଦୀମାନେ ଯେଉଁ ଠୁଳ କରି ରହିଥିବା ଯେଉଁ ବିସ୍ଫୋରକ ସାମଗ୍ରୀ ଜବତ ହେବା ପରେ ମାଓବାଦୀଙ୍କର ମେରୁଦଣ୍ଡ କେଉଁଠି ନା କେଉଁଠି ଭାଙ୍ଗି ଯାଇଛି ଏବଂ।
ଯବାନଙ୍କ ଉପରେ ଯେଉଁ ଟାର୍ଗେଟ କରିବା ପାଇଁ ସେମାନେ ଯେଉଁ ପୂର୍ବରୁ ଯୋଜନା କରିଥିଲେ, ଯୋଜନା କୋଉଠି ନା କୋଉଠି ଫେଲ୍ ମାରିଛି ବୋଲି ଆମେ କହିପାରିବା ପ୍ରିୟଙ୍କା।
ବିଲକୁଲ, କିନ୍ତୁ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ କି ସେମାନଙ୍କର ଏଇ ମାଓ ଡମ୍ପ ଠାବ ହୋଇଛି, ନିହାତି ଭାବେ ସେଇ ଅଞ୍ଚଳରେ ଟିକେ ସୁରକ୍ଷା ବ୍ୟବସ୍ଥା ଆହୁରି ମଧ୍ୟ ବଢ଼ାଇ ଦିଆଯାଇଥିବା ବା ନଜର ଅଧିକ ରହିଥିବ ସୁରକ୍ଷା ବାହିନୀଙ୍କର। ତେଣୁ ଆଉ କିଛି ସେମାନଙ୍କର ରହୁଛି କି ରଣନୀତି ସୁରକ୍ଷା କର୍ମୀଙ୍କ ତରଫରୁ ଏଇ ମାଓବାଦୀଙ୍କୁ ମାତ୍ ଦେବା ପାଇଁ?
ଦେଖନ୍ତୁ, ପୂର୍ବରୁ ମଧ୍ୟ ଯେପରି ଭାବରେ ମୁଁ କହୁଥିଲି, ଦନ୍ତେବାଡ଼ା, ବିଜାପୁର ଏବଂ ସୁକମା ଅଞ୍ଚଳରୁ ଯେଉଁ ମାଓବାଦୀମାନେ ଥିଲେ, ଏଠାରେ ଅପରେସନ ପରେ ସେମାନେ ପଳାୟନ କରି ସେଇ ଯେଉଁ କୋଣ୍ଡାଗାଁ ଜଙ୍ଗଲ ଆଡ଼କୁ ଚାଲି ଯାଇଥିବା ଯାହା ସୂଚନା ରହିଛି। ଏବଂ ସେମାନେ ନିଜର ସବୁ ଯେଉଁ ଅସ୍ତ୍ରଶସ୍ତ୍ର ଏବଂ ଯେଉଁ ବିସ୍ଫୋରକ ସାମଗ୍ରୀ ଲୁଚେଇକି ସେମାନେ ଜଙ୍ଗଲ ଭିତରେ ଅନ୍ୟ ସ୍ଥାନରେ ସେମାନେ ମଧ୍ୟ ଲୁଚି ରହିଛନ୍ତି। ତେଣୁ ଏଇ ଯେଉଁ ମାଓ ଡମ୍ପ ଠାବ ହେବା ପରେ ବର୍ତ୍ତମାନ ସେଇ ମାଓବାଦୀମାନଙ୍କୁ ଖୋଜା ଚାଲିଛି ଯେଉଁମାନେ ସେ ଜଙ୍ଗଲ ଭିତରେ ଲୁଚି ରହିଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ମଧ୍ୟ ପୋଲିସ ସୁରକ୍ଷା ବାହିନୀଙ୍କ ହାତରେ ଧରା ପଡ଼ିବେ ବୋଲି ଯାହା କୋଣ୍ଡାଗାଁ ଏସ୍ପିଙ୍କ ତରଫରୁ ସୂଚନା ମଧ୍ୟ ରହିଛି ପ୍ରିୟଙ୍କା।
ଓକେ, ଖବର ଉପରେ ଆପଣ ନଜର ରଖିଥାନ୍ତୁ ରଞ୍ଜିତ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।